ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ଦିନ ଧରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ଗରିବ ଲୋକମାନଙ୍କ ପେଟକୁ ଲାତ ମାରି 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ଦେବା ନିଷ୍ପତ୍ତି ପ୍ରତିବାଦରେ ବ୍ରହ୍ମପୁର ବିଜେଡି ଦଳ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ବିଜୁ ଛାତ୍ର ଜନତା ଦଳର ବହୁ ବିଜେଡି କର୍ମୀଙ୍କ ସହ ହଜାର ହଜାର ଗରିବ ଲୋକ ଯୋଗ ଦେଇଥିଲେ।
ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ବିଜେପି ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଗରିବ ମାରଣ ଉପରକୁ ଚାଲି ଆସିଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିଥିବେ 5 କିଲୋ ଚାଉଳ, ଯେଉଁଠି 10 କିଲୋ ଚାଉଳ ମିଳୁଥିଲା, ତାକୁ 5 କିଲୋ ଚାଉଳ ପ୍ରତ୍ୟାହାର କରିନେଉଛନ୍ତି, ଯାହାଦ୍ୱାରା ଚାଷୀକୂଳ ସହିତ ଗରିବ ଖଟିକିଆମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେବ, ଯାହାକି ବିଜୁ ଜନତା ଦଳ ସହିତ ବର୍ତ୍ତମାନ ସରକାର ଶ୍ରୀ ନବୀନ ପଟ୍ଟନାୟକ କଦାପି ବରଦାସ୍ତ କରିବେ ନାହିଁ। ତେଣୁ ଆଜି ତାର ପ୍ରତିବାଦ କରିକି ଆମେ ବିଜୁ ଜନତା ଦଳ ପରିବାର, ସାଂସଦ, ବିଧାୟକ ମହୋଦୟ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ କର୍ପୋରେଟର୍ସ, ସମସ୍ତ ଜନତା ମିଶିକି ପ୍ରତିବାଦ କରିକି ଗୋଟେ ମେମୋରାଣ୍ଡମ୍ ଆମେ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କ ପଠାଇଛୁ।
ଆଜି ଯେଉଁଭଳି ଭାବେ କେନ୍ଦ୍ର ସରକାର, ବିଜେପି ସରକାର ଗରିବ ଲୋକଙ୍କ ପେଟରେ ଲାତ ମାରିଛନ୍ତି, ଗରିବ ଲୋକଙ୍କର 5 କେଜି ଚାଉଳ, 10 କେଜି ଚାଉଳ, 5 କେଜି ଚାଉଳ କାଟିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଆନ୍ଦୋଳନ କରାଯାଉଛି। ସମପରି ଆଜି ବ୍ରହ୍ମପୁର ମହାନଗର ନିଗମର ତରଫରୁ ମଧ୍ୟ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କ ନେତୃତ୍ୱରେ ଏବଂ ସାଂସଦ ଏବଂ ଆମର ଜିଲ୍ଲା ସଭାପତି, ମେୟର ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନକୁ କରାଯାଇଛି। ଏବଂ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଗରିବ ଖଟିଖିଆଙ୍କର ଯେଉଁଭଳି ଭାବେ 5 କେଜି ଚାଉଳ କାଟିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ପୁଣି ଥରେ ଗରିବ ହିତାଧିକାରୀଙ୍କୁ 5 କେଜି ଚାଉଳ ଦିଅନ୍ତୁ। ଏହାଦ୍ୱାରା ଉଭୟ ଚାଷୀ ପକ୍ଷ ଏବଂ ଗରିବ ହିତାଧିକାରୀ ଉଭୟ ପକ୍ଷ ହଇରାଣ ହେଉଛନ୍ତି। ଯେଉଁ 5 କେଜି ଚାଉଳ କାଟିଲେ, ସେ 5 କେଜି ଚାଉଳ ଚାଷୀଙ୍କୁ କିଣା ହେଇଥାନ୍ତା। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଯଦି ଆକୁ ପୁଣି ଥରେ ଲାଗୁ ନ କରନ୍ତି କେନ୍ଦ୍ର ସରକାର, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଜି ବିଜୁ ଜନତା ଦଳ ତରଫରୁ ଗତ 2 ଦିନ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ପଞ୍ଚାୟତ ସ୍ତରରୁ ଧରି ବ୍ଲକ ସ୍ତର ଏବଂ ତାପରେ ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ଜିଲ୍ଲା ସ୍ତରରେ ଏହି ଆନ୍ଦୋଳନକୁ ଜାରି ରଖାହେଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର, ଗରିବମାନଙ୍କର ଯେଉଁ 5 କେଜି ଚାଉଳ କାଟିଛି କେନ୍ଦ୍ର ସରକାର ଏବଂ ଚାଷୀମାନଙ୍କଠୁ ଯେଉଁ ଧାନ କିଣା ହେଇଥାନ୍ତା ତାହିଁରେ ମଧ୍ୟ ପ୍ରଭାବିତ ହେବା ଦ୍ୱାରା ଏ ସବୁ ଦାବିକୁ ନେଇ ଏକ ସ୍ମାରକପତ୍ର ଦିଆଯାଇଛି। ଆଜି ଆମେ ସବ୍ କଲେକ୍ଟରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଛୁ, ଯାହାକି ବିଜୁ ଜନତା ଦଳର ଗରିବମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ ଜାରି ରହିଛି ଏବଂ କେନ୍ଦ୍ର ସରକାରଙ୍କର ଗରିବ ମାରଣା ନୀତି ବିରୁଦ୍ଧରେ ଏ ଲଢ଼େଇ ଏବଂ ଏ ଲଢ଼େଇ ଯେତେ ପର୍ଯ୍ୟନ୍ତ ଆମର ଫଳପ୍ରଦ ହେଇନାହିଁ, ସେତେ ପର୍ଯ୍ୟନ୍ତ ପଲ୍ଲୀରୁ ଆରମ୍ଭ ହୋଇକରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।